ସମସ୍ତଙ୍କର ସେବାକୁ ସେ ଗ୍ରହଣ କରିଥାନ୍ତି। କାରଣ ସେବ୍ୟ ହେଉଛନ୍ତି ପ୍ରଭୁ ଈଶ୍ୱର, ଭଗବାନ ହେଉଛନ୍ତି ସେବ୍ୟ, ଆଉ ସମସ୍ତେ ସେବକ। କିଏ କେଉଁ ମାଧ୍ୟମରେ ସେବାକୁ ସେ ପ୍ରଦାନ କରିବ। ତେଣୁ ପ୍ରଭୁଙ୍କର ଅପେକ୍ଷା ରହିଛି, ନନ୍ଦାଭଦ୍ରା ଅପେକ୍ଷା କରିଛନ୍ତି। ଦିନ ଚାପରେ ପ୍ରଭୁଙ୍କୁ ପୁଷ୍କରିଣୀର ଚତୁର୍ପାଶ ବୁଲେଇ ଦେଇ, ନୌକା ବିହାର କରେଇ ଦେଇ, ଜଳକ୍ରୀଡ଼ାରେ କରେଇ ଦେଇକି ସେ ତାଙ୍କର ପୁଣି କୂଳକୁ ନେଇ ଆସିବେ ପ୍ରଭୁଙ୍କୁ। ପ୍ରଭୁ ମଧ୍ୟ ଅପେକ୍ଷା କରିଛନ୍ତି ତାଙ୍କର ବିମାନରେ। କାହାକୁ ଅପେକ୍ଷା କରିଛନ୍ତି ପ୍ରଭୁ? ପ୍ରଭୁ କାହାକୁ ଅପେକ୍ଷା କରନ୍ତି? ପ୍ରଭୁ ସମୟକୁ ଅପେକ୍ଷା କରନ୍ତି ନା, ସମୟ ପ୍ରଭୁଙ୍କୁ ଅପେକ୍ଷା କରିଥାଏ। ଆମେ ସମସ୍ତେ ସମୟକୁ ଅପେକ୍ଷା କରୁ, କିନ୍ତୁ ପ୍ରଭୁଙ୍କୁ ସମୟ ଅପେକ୍ଷା କରିଥାଏ। ତେବେ ପ୍ରଭୁ କାହିଁକି ବିଳମ୍ବ କରୁଛନ୍ତି? ପ୍ରଭୁ କାହିଁକି ଅଟକି ରହିଛନ୍ତି? ନା, ପ୍ରଭୁ କେବଳ ଯେ ଭକ୍ତଙ୍କର, ସେବକଙ୍କର ସେବାକୁ ଗ୍ରହଣ କରିବେ, ଭକ୍ତଙ୍କର ଭକ୍ତିକୁ ଗ୍ରହଣ କରିବେ, ଶ୍ରଦ୍ଧାକୁ ଗ୍ରହଣ କରିବେ। ଏତେ ବାଟ ଦେଇକି ମୋ ସହିତ ଚାଲି ଚାଲି ମୋ ସହିତ ଆସିଛନ୍ତି ଭକ୍ତମାନେ, ତାଙ୍କ ପାଇଁ ଟିକେ ଅଟକି ଯିବେନି? ଏ ପ୍ରଭୁଙ୍କର କୃପା, କୃପାର ସାଗର ସିଏ। ତେଣୁ ପ୍ରଭୁଙ୍କର ଭାବନା, ଭକ୍ତକୁ ଛାଡ଼ିକି ପ୍ରଭୁ କେବେ ଯିବାକୁ ଚାହାନ୍ତି ନାହିଁ, ଇଚ୍ଛା କରନ୍ତି ନାହିଁ। ସଦାବେଳେ ଭକ୍ତ ହୃଦୟରେ, ଭକ୍ତର ପାଖେ ପାଖେ, ଭକ୍ତର ଆଗ ପଛ। କାରଣ ଭକ୍ତ କହେ ପ୍ରଭୁ ମୋ ସହିତ ଅଛନ୍ତି, ପ୍ରତି ମୁହୂର୍ତ୍ତରେ ପ୍ରଭୁ ମୋତେ ଉଦ୍ଧାର କରୁଛନ୍ତି। କାହିଁକି କହେ? ଦୃଢ଼ତାର ସହିତ କାହିଁକି କହିଥାଏ? ସେତିକି ସେ ଅନୁଭବ କରୁଥାଏ, ସେତିକି ସେ ଅନୁଭବ କରୁଥାଏ, ନାଇଁ ପ୍ରଭୁ ମୋର ଅଛନ୍ତି। ଆଉ ସେତିକି ଅନୁଭବ କରିବାକୁ ସୁଯୋଗ କିଏ ଦେଇଥାନ୍ତି? ସବୁର ମୂଳରେ ପ୍ରଭୁ, ସବୁର ମୂଳରେ ପ୍ରଭୁ ମଦନ ସୁନ୍ଦର। ଭକ୍ତମାନେ ନରେନ୍ଦ୍ର ଚକଡ଼ା ବା ନରେନ୍ଦ୍ର ପୁଷ୍କରିଣୀର ଚତୁଃପାର୍ଶ୍ୱରେ, ଆଉ ନରେନ୍ଦ୍ର ପୁଷ୍କରିଣୀକୁ ମଧ୍ୟ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଲୋକମାଳା ସଜ୍ଜିତ କରାଯାଇ ଚତୁଃପାର୍ଶ୍ୱ କିଭଳି ଭାବରେ ଆଲୋକରେ ଆଲୋକିତ ହେବ, ଚାପ ଡଙ୍ଗା ଉପରେ ଆଲୋକର ପଡ଼ିବ, ଚାପ ଡଙ୍ଗାକୁ ଟିକେ ଦୃଶ୍ୟମାନ ହେବେ ପ୍ରଭୁ, ବିଜୟ ପ୍ରତିମାଙ୍କର ଦର୍ଶନ ମିଳିବ, ସମସ୍ତେ ଅପେକ୍ଷା କରିଛନ୍ତି। ଏ ସ୍ଥାନଟି ଅତ୍ୟନ୍ତ ଆନନ୍ଦଦାୟକ। କେବେ ଆସିବେ ଶ୍ରୀକ୍ଷେତ୍ର ଦେଖନ୍ତୁ, ସ୍ନାନ କରୁଛନ୍ତି, କାରଣ ଭକ୍ତମାନେ ମଧ୍ୟ ସ୍ନାନ କରିବେ। ଏଠି ଯେଉଁ ନରେନ୍ଦ୍ର ଚକଡ଼ା, ନରେନ୍ଦ୍ର ପୁଷ୍କରିଣୀରେ ମଧ୍ୟ କୁହାଯାଏ ଆଗରୁ ଗୋଟିଏ ଚନ୍ଦନ ମେଳ ବାହାରେ, ଚନ୍ଦନ ମେଳ, ଚନ୍ଦନ ଜାତ ଆସିଗଲେ ଚନ୍ଦନ ମେଳ ଶ୍ରୀକ୍ଷେତ୍ରର ବିଭିନ୍ନ ଜାଗା ଆଖଡ଼ା ମାନଙ୍କର ସଭ୍ୟବୃନ୍ଦ ଏକତ୍ରିତ ହୋଇ ଆଲୋକ ନୂତନ ଭଲ ପୋଷାକ ପିନ୍ଧିବେ, ମଲ୍ଲିମାଳ ପଡ଼ିଥିବ ଏବଂ ଆସି ପହଞ୍ଚିଯିବେ ପଟୁଆର ସହିତ। ସିଏ ବି ଗୋଟିଏ ମେଳ ପଟୁଆର କୁହାଯାଏ, ଇଏ ଚନ୍ଦନ ପଟୁଆର। ଗୋଟେ ଗୋଟେ ମେଳ ପଟୁଆର ମଧ୍ୟ ଆସିଥାଏ। କେବଳ ଆସିବେ କାହିଁକି ନା ସ୍ନାନ କରିବେ, ସ୍ନାନ କରିବେ, ଗାଧେଇବେ, ଖାଇବେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଇଏ ହେଲା ଚନ୍ଦନ ମଉଜ, ଇଏ ହେଉଛି ଚନ୍ଦନ ମଉଜ। ଯେଉଁ କୁହାଯାଏ ଚନ୍ଦନ ମଉଜ କ'ଣ? ମଉଜ ଯଦି କରିବେ ପୁରୀରୁ କରିବେ, ମଉଜ ଯଦି ଶିଖିବେ ପୁରୀରୁ ଶିଖିବେ। କେଉଁଠି ଦେଖିଛନ୍ତି କେବଳ ଗାଧୁଆ ହେବ, ଖାଇବା ହେବେ, ଅବଢ଼ା ଖିଆ ହେବ, ଅବଢ଼ା କ୍ଷୀରା ଭଲ ମନ୍ଦ ବ୍ୟଞ୍ଜନ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ, ଆଉ କିଛି ନୁହେଁ। ନରେନ୍ଦ୍ରରେ ବୁଡ଼ ପକେଇବେ, ସ୍ନାନ କରିବେ, ସ୍ନାନ ପରେ ସେ ତାଙ୍କର ଏକାଠି ଆସିବେ। ପଟୁଆର ମାନେ ଏକତ୍ରିତ ଆସିଥାନ୍ତି। ଇଏ ବି ଗୋଟେ ଭାଇଚାରା, କାରଣ ପ୍ରଭୁ ସମସ୍ତଙ୍କୁ ବାନ୍ଧି ରଖିଥାନ୍ତି। ଆମେ ଏକାଠି ରହିବା ପାଇଁ ପ୍ରଭୁ ସବୁ ଯାତ୍ରାରେ ଶିଖେଇଛନ୍ତି। ଆମେ ଶିଖୁନେ ସିଏ ଅଲଗା କଥା, ସିଏ ଅଲଗା କଥା। ପ୍ରଭୁ କିନ୍ତୁ ତାଙ୍କର ଯାତ୍ରା କରନ୍ତି କ'ଣ ପାଇଁ? ପ୍ରତ୍ୟେକଟି ଯାତ୍ରାରେ ସିଏ ଆମକୁ ଶିକ୍ଷା ଦିଅନ୍ତି। ରଥଯାତ୍ରା କୁହନ୍ତୁ, ସ୍ନାନ ଯାତ୍ରା କୁହନ୍ତୁ, ଝୁଲଣ ଯାତ୍ରା କୁହନ୍ତୁ, ଚନ୍ଦନ ଯାତ୍ରା କୁହନ୍ତୁ। ଚନ୍ଦନ ଯାତ୍ରାର ଯେଉଁ ପ୍ରାଚୀନ ପରମ୍ପରା ଯେଉଁ କହୁଛେ ଆମେ ଚନ୍ଦନ ମେଳ, ଚନ୍ଦନ ମେଳ ସାଧାରଣ ନୁହେଁ। ସେ ଚନ୍ଦନ ମେଳ ଯେତେବେଳେ ଆସିବେ, ସେ ଗୋଟେ ପଟୁଆର ନେଇକି ଆସନ୍ତି, ଆଉ ପ୍ରତ୍ୟେକ ପ୍ରତ୍ୟେକଙ୍କ ମନରେ ଭ୍ରାତୃତ୍ୱ ଭାବ ଏକତ୍ରିତ ହେଇକି ଆସନ୍ତି ଏବଂ ଚନ୍ଦନ ମେଳକୁ ସମସ୍ତେ ଶତ୍ରୁନାଶ କରିଦେଇଥାନ୍ତି। କାହା ମନରେ ଶତ୍ରୁତା ଭାବ ନଥାଏ, ମିତ୍ର ହେଇଯାଆନ୍ତି। ତେଣୁ ଚନ୍ଦନ ମେଳ ସ୍ୱତନ୍ତ୍ର ଭାବରେ ଆସିଥାନ୍ତି। ଏପଟେ କର୍ଣ୍ଣିକା ଉପରେ ଦଣ୍ଡାୟମାନ ହେଇ ଧ୍ୱଜାବନ୍ଦା ସେବକ ଧ୍ୱଜା ସ୍ତମ୍ଭରୁ ପତାକା ଯେତେବେଳେ ପତିତ ପାବନ ପତାକା ଉଲାଗି କରିବା ପରେ ସ୍ତମ୍ଭ ଶୂନ୍ୟ ଆମେ ଦେଖୁଛେ। ଧ୍ୱଜା ସ୍ତମ୍ଭ ବୋଲି କୁହାଯାଏ, ଅକ୍ଷୟ ଦଣ୍ଡ, ବ୍ରହ୍ମଦଣ୍ଡ, ସେ ସ୍ତମ୍ଭରେ ଧ୍ୱଜା ଲାଗି କରାଯାଏ ବୋଲି ଧ୍ୱଜା ସ୍ତମ୍ଭ ଆମେ କହୁଛେ। କର୍ଣ୍ଣିକା ନୀଳଚକ୍ର ଶୀର୍ଷଭାଗରେ ଯେଉଁଠି ସେ ସେବା ପ୍ରତ୍ୟୟ ଦଣ୍ଡାୟମାନ ପୂର୍ବକ ସେ କରନ୍ତି, ସେ ସ୍ଥାନଟି ହେଉଛି ପ୍ରତ୍ୟେକଙ୍କର ପ୍ରତ୍ୟେକ ସ୍ଥାନର କିଛି ନା କିଛି ମାହାତ୍ମ୍ୟ ରହିଥାଏ, ମହନୀୟତା ରହିଥାଏ। ଗଳାରୁ ତାଙ୍କର ପତାକାଟିଏ କାଢ଼ିଲେ, ପତିତ ପାବନ ପତାକା ଆଜି ବି ମଧ୍ୟ ଆମେ ଭାବୁଥିଲେ କ'ଣ ପତାକା ଲାଗି ଆମେ ଦେଖିପାରିବେନି? କିଏ କହିଲା ଦେଖିପାରିବେନି? ପ୍ରଭୁ କାହାକୁ ଛାଡ଼ନ୍ତିନି। ପ୍ରଭୁ କହିଲେ ମୋର କୌଣସି ସେବା କେହି ଦର୍ଶନରୁ କେହି ବଞ୍ଚିତ ହେବେନି, ମୋ ଦର୍ଶନରୁ ବଞ୍ଚିତ ହେବେନି, ମୋର ସେବାର ଦର୍ଶନରୁ ବଞ୍ଚିତ ହେବେନି, ମୋର ଯାତ୍ରାରୁ କେହି ବଞ୍ଚିତ ହେବେନି, ମୁଁ କାହାକୁ ବଞ୍ଚିତ କରିନାହିଁ। ସେଇଥିପାଇଁ ପ୍ରଭୁ ତ ଅହେତୁକ କୃପା କରନ୍ତି। ତାଙ୍କ ଦ୍ୱାରୁ ତାଙ୍କ ପାଖରୁ କେହି ବଞ୍ଚିତ ହେଇକି ଯିବେ ନାହିଁ, ସମସ୍ତେ ପ୍ରାପ୍ତି ହେବେ, ଅପ୍ରାପ୍ତ ପ୍ରାପ୍ତି ହେଇଯିବେ। ଯାହାର ପ୍ରାପ୍ତି ଯୋଗ ନଥିବ ମଧ୍ୟ ମହାପ୍ରଭୁ ତାଙ୍କୁ ପ୍ରାପ୍ତି କରେଇଦେବେ। ଇଚ୍ଛାମୟ ତାଙ୍କ ଇଚ୍ଛା ଯାହା ହେବ। ହଳଦିଆ ରଙ୍ଗର ପତାକା, ଆଜି ପ୍ରଭୁଙ୍କର ପତାକା ରଙ୍ଗ ହଳଦିଆ ପୀତ ବସ୍ତ୍ର। କାରଣ ଆଜିର ବାର ହେଉଛି ଶନିବାର। ଶନିବାର ପଡ଼ିଲେ ପ୍ରଭୁ ଏପଟେ ବସ୍ତ୍ର ତାଙ୍କର ଲୁଗା ରଙ୍ଗ ପରିବର୍ତ୍ତନ କରିବେ, କିନ୍ତୁ ପ୍ରଭୁଙ୍କର ଧ୍ୱଜା ପରିବର୍ତ୍ତନ କେତେବେଳେ ତିନୋଟି ରଙ୍ଗରେ ଧ୍ୱଜା ପରିବର୍ତ୍ତନ କରିଥାନ୍ତି, ରଙ୍ଗର ପରିବର୍ତ୍ତନ କରିଥାନ୍ତି ସେ ଚାହିଁଲେ। ଧୀରେ ଧୀରେ ଧ୍ୱଜା ସ୍ତମ୍ଭ ଅନନ୍ତ ଆକାଶକୁ ଯେତେବେଳେ ଉଠିଥାଏ, ଭକ୍ତମାନେ ବଡ଼ ବ୍ୟାକୁଳତାର ସହିତ ଆନନ୍ଦ ଚିତ୍ତରେ ପ୍ରଭୁଙ୍କୁ ଆମେ କହୁ, ପ୍ରଭୁ ଏଇ ଦୃଶ୍ୟ ହିଁ ଅପେକ୍ଷା କରୁଥିଲୁ ଦେଖିବା ପାଇଁ। ଯେତେବେଳେ ପତିତ ପାବନ ବାନାକୁ ଆମେ ଦେଖିଦେଉଛେ, ପତିତ ପାବନ ବାନା ପରିବର୍ତ୍ତନର ସମୟରେ ଆମେ ଯେତେବେଳେ ଉପସ୍ଥିତ ରହି ଏ ଚର୍ମନେତ୍ର ଆପଣଙ୍କର ସେ ପତିତ ପାବନ ବାନାକୁ ଦର୍ଶନ କରୁଛି, ସର୍ବୋପରି ଆପଣଙ୍କର ସେବାର ଦର୍ଶନ ପ୍ରାପ୍ତ ହେଇଯାଉଛି, ମନ ଭିତରୁ ଯାହା ଯେଉଁ ଭାବନା ନକାରାତ୍ମକ ଭାବ ସବୁ ନାଶ ଯାଏ। ସେଇଥିପାଇଁ କୁହାଯାଏ ସମୟ ମିଳିଲେ ସମୟ କାଢ଼ିକି ସମୟ ବାହାର କରିବାକୁ ହେବ, ପ୍ରଭୁଙ୍କର ଏଇ ଦିବ୍ୟ ଦର୍ଶନ କରିବାର ରହିଛି। ମଣିଷ ତ ସବୁବେଳେ କର୍ମ କରିବେ, କର୍ମମୟ ସଂସାର ଇଏ, କର୍ମ ନ କଲେ ତ୍ରାହି ତ୍ରାହି ନାହିଁ। କିନ୍ତୁ ସମସ୍ତ କର୍ମ ଭିତରେ, ସବୁ କର୍ମ ଭିତରେ ପ୍ରଭୁଙ୍କୁ ମଧ୍ୟ ଚିନ୍ତା କରିବାର ସମୟ ଆମକୁ କାଢ଼ିବାକୁ ପଡ଼ିଥାଏ। ଧୀର ସ୍ଥିର ଭାବେ ସ୍ଥିର ଚିତ୍ତ ନେଇ ଶ୍ରଦ୍ଧାଯୁକ୍ତ ହେଇ ଯେତେବେଳେ ପତାକା ପରିବର୍ତ୍ତନ କରିଦେଲେ ଚୁନରା ସେବକ, ଅକ୍ଷୟ ଦଣ୍ଡ ପତିତ ପାବନ ବାନା ନୀଳଚକ୍ରଙ୍କ ଠାରୁ ମେଲାଣି ନେଇଛନ୍ତି। ପ୍ରଭୁ ଆଜି ସେବାରେ ଯଦି କୌଣସି ତ୍ରୁଟି ଥାଏ ମୋତେ କ୍ଷମା କରିବେ। ପ୍ରତିଦିନ ସେବା କଲେ ମଧ୍ୟ ପ୍ରତିଦିନ ପ୍ରଭୁଙ୍କ ପାଖରେ ସମର୍ପିତ ହେବାକୁ ପଡ଼େ। ସେବାକୁ ଆସିଲେ ପ୍ରଥମେ ସମର୍ପଣର ଭାବ, ଯେ ପର୍ଯ୍ୟନ୍ତ ସମର୍ପିତ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ଆପଣ ଯାହା ଦେବେ ପ୍ରଭୁ ଗ୍ରହଣ କରନ୍ତି ନାହିଁ। ଧ୍ୱଜାବନ୍ଧା ଦର୍ଶନ ବଡ଼ ଆନନ୍ଦଦାୟକ ଦର୍ଶନ କରିଦେଲେ। ଆଜିର ପତାକା ଲାଗି ଆଜିର ଧ୍ୱଜାବନ୍ଧା ଦର୍ଶନ ଆମେ କଲେ। ଏ ଯେଉଁ ଦୃଶ୍ୟ, ଆଉ ଗୋଟିଏ ପଟେ ଦୃଶ୍ୟ, ଗୋଟିଏ ପଟେ ନୀଳଚକ୍ରଙ୍କର ଦର୍ଶନ, ଗୋଟିଏ ପଟେ ଯେଉଁ କହୁଥିଲେ ନନ୍ଦାଭଦ୍ରା। ଆମେ କହିଲେ ପ୍ରଭୁଙ୍କର ଏ ଚନ୍ଦନ ଯାତ୍ରାକୁ ପ୍ରଭୁ ଆସିଛନ୍ତି, ଚନ୍ଦନ ଯାତ୍ରାରେ ନୀତି, ଚନ୍ଦନ ମଣ୍ଡପ ନୀତି ସ୍ୱତନ୍ତ୍ର। ଚନ୍ଦନ ଯାତ୍ରାକୁ ପ୍ରଥମେ ଯେତେବେଳେ ବିଜେ କରିକି ଆସି ପହଞ୍ଚି ଯାଇଛନ୍ତି, ଆପଣ ଦେଖୁଛନ୍ତି ନରେନ୍ଦ୍ର ପୁଷ୍କରିଣୀର ପବିତ୍ର ଚକଡ଼ା ଉପରେ ବିଜେ ପ୍ରତିମା ମାନେ ସମସ୍ତେ ସ୍ୱ ସ୍ୱ ଦେବଯାନରେ ବସିଛନ୍ତି ନା ନାହିଁ, ଭକ୍ତମାନେ ମଧ୍ୟ ରହିଛନ୍ତି। ଯେଉଁ କହୁଥିଲେ ପ୍ରଥମ।